मैंने बोला था जब उसमें स्टेयर्स दे दिया उसने, यहाँ पे स्टेयर्स कोई पानी नहीं गिरेगा, पानी वहाँ पे इकट्ठा होता है।
कर लेगा, थोड़ा कोने में कर दो, दे दो उसको, टेंडर में लेगा तो कोने में कर दो उसको, क्या प्रॉब्लम है?
सर नमस्कार।
अच्छा, व्हाट, नमस्कार, what is this building? सीधा सीधा जो है
वाली जो
यही वाला लास्ट वाला है इसको।
वही सीधा सीधा वाला वही है ना? Can we approach it from this side?
Yes sir.
हाँ, नमस्कार।
ये हमारा ଭାଇ ନା।
हाँ, अच्छा, गुड गुड।
ମୁଁ ଆପଣଙ୍କୁ ଆସିଥିଲି, ଡିମାଣ୍ଡ ଦେଇଥିଲି, ଆପଣ କରିଦେଲେ।
ହଁ, ଆପଣ ଆସିଥିଲେ, ମୋ ମନେ ଅଛି।
ଏବେ ଗୋଟେ ଆମେ ଆସିଛୁ, ଆପଣ ଟିକେ ନାଇଁ, ଏଇଠି ଟିକେ ଦେଖେଇଦେବି।
ହଁ, ଆମେ କଥା ହେବା, ଇନ୍ସପେକ୍ସନଟା ସରିଯାଉ। ସରିଯାଉ, ସରିଯାଉ, ସରିଯାଉ। ହଁ,
ଏଇଟା ଗୋଟେ ଆମେ ମ୍ୟାପ୍ ବନେଇକି ଆଣିଛୁ।
ସବୁ ହେଇଯିବ ଭାଇ। ଆମେ ବିଶାଖାପଟ୍ଟନମ ୱାଲ୍ଟେୟାର ଡିଭିଜନରେ 16ଟା ଷ୍ଟେସନ ଆଇଡେଣ୍ଟିଫାଇ କରିଛୁ, ଯାହାକୁ ଆମେ ଅପଗ୍ରେଡ୍ କରିବୁ ବିଭିନ୍ନ ଭାବରେ। 16 ଛଡ଼ା ବିଶାଖାପଟ୍ଟନମ ଷ୍ଟେସନର ବି ବହୁତ ମେଜର ଅପଗ୍ରେଡେସନ୍ ହେଉଛି। ଭାରତ ସରକାର ବର୍ତ୍ତମାନ ଆପଣ ଜାଣିଥିବେ ପ୍ୟାସେଞ୍ଜର ଆମ୍ୟୁନିଟିଜ୍କୁ ବଢ଼ାଉଛନ୍ତି ସବୁଠି। ଯାତ୍ରୀମାନଙ୍କ ପାଇଁ, ରେଲ୍ ୟୁଜରମାନଙ୍କ ପାଇଁ ଯାହା ୱାର୍ଲଡ କ୍ଲାସ୍ ଫେସିଲିଟି ହେଇପାରିବ ତାହା ଆମେ ଦେବାକୁ ଚେଷ୍ଟା କରୁଛୁ। ଜୟପୁର ଷ୍ଟେସନ ଅତ୍ୟନ୍ତ ଆମମାନଙ୍କ ପାଇଁ ସୌଭାଗ୍ୟର କଥା ଯେ Jeypore station is one of them. ଯେଉଁ 16 ଷ୍ଟେସନ ଆମେ ଆଇଡେଣ୍ଟିଫାଇ କରୁଛୁ ତା ଭିତରେ ଆମେ ଏବେ ଯାଇକି ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଛି, ଆହୁରି ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସଫ୍ଟ ଅପଗ୍ରେଡେସନ୍ ବିଭିନ୍ନ ପ୍ରକାର ଅଛି, ବା କିଛି ନା କିଛି ସ୍କିମ୍ରେ ଆମେ ସେଟା ଚିନ୍ତା କରିବାକୁ ପଡ଼ିବ, କେତେ ଖର୍ଚ୍ଚ ହେବ ତା ଉପରେ ଡିପେଣ୍ଡ କରୁଛି।
କୋଉ ସ୍କିମ୍ ଅଣ୍ଡରରେ ସେଟା ଡେଭଲପ୍ ହେବ?
ଆମେ ଯାହା ଆପଣ ମୂଳଭୂତ ଯାହା ଇନଫ୍ରାଷ୍ଟ୍ରକ୍ଚର ଦେବା କଥା ତାକୁ ଆମେ ଦେବୁ। ସେଥିରେ ଯାହା ଲୋକଙ୍କର ଡିମାଣ୍ଡ ରହିଛି ବିଭିନ୍ନ ବହୁତ ବର୍ଷ ଧରିକି ତାକୁ ଆମେ ଦେଖିବୁ। ଆଉ କେମିତି ବେଶୀ ପ୍ଲାଟଫର୍ମ ସେଲ୍ଟର, ଭଲ ଷ୍ଟେସନ ବିଲ୍ଡିଂ, ବଢ଼ିଆ ଆପ୍ରୋଚ୍ ହେଇପାରିବ, ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ବଡ଼ ଲିଫ୍ଟର କେଉଁଠି କେଉଁଠି ବ୍ୟବସ୍ଥା ହେଇପାରିବ, କେଉଁଠି ଦରକାର ଅଛି, କେଉଁଠି ବି ଏସ୍କାଲେଟର ଲାଗିବ କିଛି ଜାଗାରେ, କିଛି ଜାଗାରେ ର୍ୟାମ୍ପସ୍ ହେବ ଇତ୍ୟାଦି ସବୁ ଆମେ ଏବେ ଅନୁଧ୍ୟାନ କଲା ପରେ ଆମେ ସର୍ଭେ କରିକି ଆମେ ଏଷ୍ଟିମେଟ୍ ବନେଇକି ତାପରେ ଆମେ ଆଗେଇବୁ।
କେବେ ସୁଦ୍ଧା ସାର୍ ସରିବ କାମ ଆରମ୍ଭ କେବେ ହେବ?
ଆମେ ମାସେ ଭିତରେ ଏଷ୍ଟିମେଟ୍ ରେଡ଼ି କରିଦେବୁ, ତାପରେ ଆମେ ପ୍ରପୋଜ୍ କରିବୁ ରେଲୱେ ବୋର୍ଡ଼କୁ।
ଆରମ୍ଭ ହେବ?
ଲାଗିବ, କାମ ଆରମ୍ଭ ହଉ, 5-6 ମାସ ଟେଣ୍ଡର ଫେଣ୍ଡର ଅଛି, ସରକାରୀ ପ୍ରୋସିଜିଓର ଟିକେ ସମୟ ଲାଗିପାରେ। ବଟ୍ ଏଇଟା ସତ ଯେ ଭାରତବର୍ଷ ରେଳବାଇ ମ୍ୟାପ୍ରେ କୋରାପୁଟ, ଜୟପୁର ଭଳିଆ ଷ୍ଟେସନ ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଅଗମ୍ୟ ଥିଲା, ଆମେ ଛୋଟବେଳୁ ଯେତେବେଳେ ବଡ଼ ହେଲୁ, ଆମେ ଓଡ଼ିଶାର ପଛୁଆ ଜାଗା କହିଲେ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ହେଇଥିବା ପ୍ରକୃତିର କୋଳରେ ବସିଛୁ ଜାଗା ସବୁ, ତା ଭିତରେ ଏଗୁଡ଼ାକୁ ଆମେ ଭାବୁଥିଲୁ, ଏଗୁଡ଼ା ଆଉ ସେମିତି ରେଳବାଇ ଦୃଷ୍ଟିରୁ ସେମିତି ରହିବ ନାହିଁ।
ଡବଲ ଲାଇନ୍ କାମ ସବୁ ସରିଗଲା ସାର୍ କେବେ ସରିବ?
ଡବଲିଂ କାମ ପୁରା ସରିନାହିଁ, ବହୁତ ହି ଡିଫିକଲ୍ଟ ଏରିଆ। ତେଣୁ କୋତ୍ତାବାଲସା କିରଣ୍ଡୁଲ ଯେଉଁ ଲାଇନ୍, ତା ଭିତରୁ ଗୋଟିଏ ସେକ୍ସନରେ ଡବଲିଂ ବହୁତ ବେଶୀ ହେଇଛି, ଆଉ ଗୋଟେ ସେକ୍ସନରେ ଏବେ ହେବାକୁ ବାକି ଅଛି। କୋତ୍ତାବାଲସାଠୁ ନେଇ କୋରାପୁଟ ବହୁତ ବେଶୀ ଟନେଲ୍ ଆସିବ, ବହୁତ କର୍ଭେଚର୍ସ ରହିଛି, ବ୍ରିଜ୍ ରହିଛି, କଟିଂସ୍ ରହିଛି, ହିଲ୍ସ ରହିଛି। ଭାରତବର୍ଷ ନୁହେଁ, ବିଶ୍ୱର one of the most difficult lines. ତ ଡବଲିଂ କାମ ଚାଲିଛି ତ୍ୱରାନ୍ୱିତ ଗତିରେ। ଆମେ ଗତ 6-7 ବର୍ଷର ସେଙ୍କସନ୍, ଏବେ ଏଇ ବର୍ଷ ଆମର ଡବଲିଂ ବହୁତ ମୋର୍ ଦେନ୍ 100 କିଲୋମିଟର ଅଲରେଡ଼ି ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ବହୁତ ସ୍ପିଡ଼ରେ କାମ ହେଉଛି ଏବଂ ହେବ।
ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର କ'ଣ ଅପଡେଟ୍ ଅଛି ସାର୍ କେବେ?
ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ମୁଁ କରିଥିଲି, ମୁଁ ନିଜେ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିଥିଲି, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏରିଆକୁ ଦୁଇଥର କୋରାପୁଟକୁ, ଏବଂ ଏହାକୁ ବହୁତ ଗତି ଦିଆଯାଇଛି। ମୋର ଆଶା ବହୁତ ଶୀଘ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସରିବ ଏବଂ କାମ ଆରମ୍ଭ ହେବ।
ନୂଆ ଟ୍ରେନ୍ କିଛି ପ୍ରପୋଜାଲ୍ ଅଛି ସାର୍? ବଗି କୋଉଠି ଲାଗିବ କି ନୂଆ ଟ୍ରେନ୍ ପାଇଁ କିଛି
ବଗି ଫଗି ସବୁବେଳେ ଲାଗୁଛି, ଡିମାଣ୍ଡ ଅନୁସାରେ ଆମେ କରୁଛୁ। ଯେତେବେଳେ ପବ୍ଲିକର ଡିମାଣ୍ଡ ଆସୁଛି, ଯେଉଁଠି ଯେଉଁଠି ଆମକୁ ଜଷ୍ଟିଫାଏଡ୍ ଲାଗୁଛି, ଯେଉଁଠି ଯେଉଁଠି ଟିକେଟ୍ ସେଲ୍ ହେଇପାରିବ, ଯେଉଁଠି ଲୋକଙ୍କର ପାଟ୍ରୋନାଇଜେସନ୍ ମିଳିପାରିବ, ଯେଉଁଠି ଲାଇନ୍ ଅଛି, ସେକ୍ସନ୍ ଅଛି, ଟ୍ରେନ୍ ଅଛି, ଆମେ ନୂଆ ଟ୍ରେନ୍ ଚଳାଉଛୁ।
ଆମେ ଜୟପୁର ଷ୍ଟେସନଟା ପୁରା ୱାର୍ଲଡ କ୍ଲାସ୍ ହେବ ବର୍ତ୍ତମାନ।
ଜୟପୁର ଷ୍ଟେସନ ବର୍ଷେ ପରେ ଆପଣ ଦେଖିବେ ଚେହେରା ବଦଳି ଯାଇଥିବ। Jeypore station is going to be one of the best stations.
ଆଉ Hirakhand କଥା।
ଏଇ ଲେଭେଲର one, it will be one of the best stations not only in the division, in East Coast Railway.
Sir, ସମସ୍ତେ ପଚାରୁଛନ୍ତି ହୀରାଖଣ୍ଡରେ ଆଉ କିଛି କୋଚ୍ ଲାଗିବ କି ଏକ୍ସଟ୍ରା ଯାହା ଡିମାଣ୍ଡ?
ନାଇଁ, ଯଦି ଡିମାଣ୍ଡ ଅଛି ଆପଣମାନେ ଦିଅନ୍ତୁ, ଆମେ ଦେଖିବୁ ନିଶ୍ଚିତ ଭାବରେ। ଆମେ we are not close to anybody. Hirakhand May ଦେଖ,
ଆଉ ଯୋଉ ରାସ୍ତା କଥା ଯୋଉ ଦାବି ହେଉଥିଲା କ'ଣ?
ଆମେ ତାକୁ ସର୍ଭେ କରିବାକୁ ଅଲରେଡ଼ି ମୁଁ କହିଦେଇଛି, ଆମେ ଦେଖିବୁ କ'ଣ ହେଇପାରିବ। Already Jeypore is connected by one road. ଯଦି ଆଉ ଗୋଟେ ଏଡିସନାଲ ରୋଡ୍ ଦେଲେ ପ୍ୟାସେଞ୍ଜରକୁ ସୁବିଧା ହେବ ଏବଂ ଆମର ଯାତ୍ରୀମାନଙ୍କ ପାଇଁ କିଛି ଏକ୍ସଟ୍ରା ଫେସିଲିଟି ମିଳିପାରିବ, ତାହେଲେ ଆମେ ଚିନ୍ତା କରିବୁ।
Thank you sir.
ଆଜ୍ଞା, स्टेशन अपग्रेडेशन होगा, हम कॉस्ट तुम लोग थोड़ा लिंक मिला के दो। डीएम साहब कहाँ हैं?
ରାସ୍ତା କରିଦିଅନ୍ତୁ।